ପିଲାମାନଙ୍କର ଯେଉଁ ବିଭିନ୍ନ ଡିଫରେଣ୍ଟ ଆକ୍ଟିଭିଟିଜ୍ରେ ମଧ୍ୟ ସେମାନେ ଯୋଡ଼ି ହେବାର ଗୋଟେ ସୁଯୋଗ ସୃଷ୍ଟି ହେଇଛି। ତେଣୁ ଆମର ସିସିଆଇରେ ଯେଉଁ ବ୍ୟବସ୍ଥା ନଥିଲା, ଏଇଟା ପ୍ରଥମ କରି କରାଯାଇଛି। ଆଉ ଆମକୁ ମଧ୍ୟ ଆଜି ଖୁସି ଅଛୁ ଯେ ସିସିଆଇ ମାନଙ୍କରେ ଆମର ଯେଉଁ ଅବହେଳିତ ପିଲାମାନେ ଆସିକି ରହୁଛନ୍ତି, ସେ ପିଲାମାନଙ୍କ ପାଇଁ ଯେଉଁ ବ୍ୟବସ୍ଥା ହେଇଛି, ଆଉ ଅତ୍ୟନ୍ତ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା। ଆଉ ପିଲାମାନଙ୍କ ପାଇଁ ଗୋଟେ ଅନେକ ବହୁତ ସୁବିଧା ହେବ। ସେମାନେ ମଧ୍ୟ ସେଇଥିରେ ଆକ୍ୱେଣ୍ଟେଡ଼ ମଧ୍ୟ ହେବେ, ତାଙ୍କର ଟେକ୍ନୋଲୋଜି ମଧ୍ୟ ସେମାନେ ଶିଖିବେ, କମ୍ପ୍ୟୁଟର ଶିକ୍ଷା ମଧ୍ୟ ପାଇବେ, ଆଉ କେମିତି ଅନଲାଇନ୍ ଯେଉଁ ଆକ୍ଟିଭିଟିଜ୍ ମଧ୍ୟ କରିପାରିବେ। ଏଇଟା ମଧ୍ୟ ତାଙ୍କର ଗୋଟେ ଟେକ୍ନୋଲୋଜିର ଡେଭଲପମେଣ୍ଟ ମଧ୍ୟ। ଆମେ ମଧ୍ୟ ବିଭିନ୍ନ ଜିଲ୍ଲାପାଳମାନଙ୍କୁ ମଧ୍ୟ ହେଉଛି ରିକ୍ୱେଷ୍ଟ କରିବୁ, ଯେହେତୁ ସ୍ମାର୍ଟ କ୍ଲାସ୍ ହେଉଛି ସ୍କୁଲ ମାନଙ୍କରେ କରାହେଇଛି, ସିସିଆଇ ମାନଙ୍କରେ ସେଇ ପିଲାମାନଙ୍କ ପାଇଁ କଲେକ୍ଟର ଚାହିଁଲେ ମଧ୍ୟ କରିପାରିବେ, କାହିଁକିନା ଆମର ସିଏସ୍ଆର୍ ଫଣ୍ଡ ଅଛି, ଡିଷ୍ଟ୍ରିକ୍ଟ ମିନେରାଲ ଫଣ୍ଡ ଅଛି, ସେଇ ପଇସାରେ ମଧ୍ୟ କରାଯାଇପାରିବ। ତେଣୁ ଆମେ ନିଶ୍ଚୟ ରିକ୍ୱେଷ୍ଟ କରିବୁ ଜିଲ୍ଲାପାଳମାନଙ୍କୁ।